ସେ କ୍ଷେତ୍ରରେ ଭାବୁଛନ୍ତି ସେ ଦଳ ତିଷ୍ଠିବ ନା ଆଉ ଗୋଟେ ନୂଆ ଦଳ ଗଢ଼ି ଉଠିବ ମୁଣ୍ଡ ରାଜ୍ୟ ରାଜନୀତି?
ସେ ସମ୍ପର୍କରେ ମୁଁ କଳ୍ପନା ଜଳ୍ପନା କରିବିନି, କିନ୍ତୁ ଯାହା ଚାଲିଛି ଠିକ୍ ଚାଲିନି। ଯେଉଁ କଥାଟି ମୁଁ ଉଠେଇଥିଲି, ଏବେ ବହୁ ଯେଉଁମାନେ ବରିଷ୍ଠ ନେତା ବିଜେଡ଼ିର ସେଇ କଥା କହୁଛନ୍ତି। ତାଙ୍କ ମନର ସେ ଥିଲା। ଆହୁରି ମଧ୍ୟ ବହୁ ଲୋକ ଯେଉଁମାନେ ବାହାରେ କହୁନାହାନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଆଲୋଚନାରେ ଏଇ କଥା କହୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଗଣତାନ୍ତ୍ରିକ ଫଙ୍କସନ୍ ହିଁ ନ ହୁଏ, ଡେମୋକ୍ରାଟିକାଲ ଫଙ୍କସନ୍ ନ ହୁଏ, ତାହେଲେ ସେ ଦଳ ଲୋକଙ୍କର ଆସ୍ଥା ପାଇବା କଷ୍ଟ। କାରଣ ଆମେ ଗୋଟେ କହୁଛେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଦଳର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେବ, ତାର ସମସ୍ତ କଥା ଗୋଟିଏ ଦଳୀୟ ଫୋରମରେ ହେବ, ଡେମୋକ୍ରାଟିକାଲି ହେବ। ଡେମୋକ୍ରାଟିକ ନହେଲେ ବ୍ୟତିକ୍ରମ ହେବ। ବ୍ୟତିକ୍ରମ ହେଇଛି ଅତୀତରେ, ଆଗାମୀ ଦିନରେ ମଧ୍ୟ ସେଇଭଳିଆ ଦେଖାଯାଉଛି।
ଯେ ଆଉ ଗୋଟେ ନୂଆ ଦଳ ଗଢ଼ିବାର କିଛି ଆଶଙ୍କା ବାରି
ଆଞ୍ଚଳିକ ଭିତ୍ତିରେ, କାରଣ ବିଜେଡି ତ ଧୀରେ ଧୀରେ
ଶୁଣନ୍ତୁ, ବିଭିନ୍ନ ରାଜନୈତିକ ବିଚାର ଦର୍ଶନ ନେଇ ଆଲୋଚନା ଅନେକ କରୁଛନ୍ତି। ଜାତୀୟ ଦଳ ଅଛି, ଯେଉଁ ଆଞ୍ଚଳିକ ଦଳଟି ଗଠନ ହେଇଥିଲା, ସେ ଆଞ୍ଚଳିକ ଯେଉଁ ଚରିତ୍ର ଥିଲା ତାକୁ ସେ ଲୋପ କରି ଜାତୀୟ ଦଳର ସବୁ କଥାରେ ଚାଲିଲେ। ଆନୁଷ୍ଠାନିକ ଭାବରେ ମିଶ୍ରଣ ନହେଲେ ବି ପ୍ରତି କଥାରେ ଅନ୍ଧାନୁକରଣ ଭାବରେ ସମର୍ଥନ କରିବା ଏବଂ ଏଇ ଯେଉଁ ଲାଟେଷ୍ଟ କଥାଟା ହେଇଛି ୱକଫ ବିଲ୍ ସମ୍ପର୍କରେ, ସେ ଦଳର ନିଷ୍ପତ୍ତି ହେଲାନି ବିବେକ ଅନୁସାରେ ଭୋଟ ଦେବା। ତା ଅର୍ଥ କ'ଣ? ଯେଉଁ ଆଞ୍ଚଳିକ ଚରିତ୍ର ରଖିବା କଥା, ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ରହିଲା ନାହିଁ, ଯାହାର ଯାହା ଇଚ୍ଛା କଲେ। ତେଣୁ ଏ କଥା ପରେ ଆଉ ଗୋଟିଏ ସ୍ପେସ୍ ମଧ୍ୟ ଅଛି, ଯାହାକୁ ଏଡ଼େଇ ହେବ ନାହିଁ।
ଯେହେତୁ ବିଜେଡିର ବହୁ ବରିଷ୍ଠ ନେତା ଏକାଠି ବସୁଛନ୍ତି, ମେଳି କରୁଛନ୍ତି, ଯୋଗାଯୋଗରେ ମଧ୍ୟ
କିଛି ମେଳି ପେଳି ହଉନି। ମେଳି ହଉଥିବା ପ୍ରଜା ମେଳି ସ୍ୱାଧୀନତା ଆନ୍ଦୋଳନ ପାଇଁ ଲାଗି ହେଲା। କୋଉ ସ୍ୱାଧୀନତା ପାଇଁ ଲଢ଼େଇ କରୁଛନ୍ତି? ମେଳି ଫେଳି ନୁହଁ। ଇଏ ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କ ବିଚାର ବିମର୍ଶ ହେଉଛି, ଆଲୋଚନା ହେଉଛି ଏବଂ ଆଲୋଚନା କିଛି ଲୁଚେଇ ଚୋରେଇ କରୁନାହାନ୍ତି। ସମସ୍ତେ ପବ୍ଲିକ ପ୍ଲେସରେ ମଧ୍ୟ ବସୁଛନ୍ତି ଏବଂ ଏଇଟା ଗୋଟେ ଶୁଭ ଲକ୍ଷଣ। ଗଣତାନ୍ତ୍ରିକ ବ୍ୟବସ୍ଥା ସେତେବେଳେ ସୁଦୃଢ଼ ହୁଏ ଯେତେବେଳେ ଅପର ମତ ମଧ୍ୟ ଆସେ, ପ୍ରତିପକ୍ଷର ମତ ଥାଏ। ପ୍ରତିପକ୍ଷ ଏବଂ ଯିଏ ଯୋଉ ଦଳରେ ମଧ୍ୟ ମୁଁ ଦାୟିତ୍ୱରେ ଅଛନ୍ତି, ଉଭୟ କଥାକୁ ମିଶେଇଲେ ହିଁ ସଠିକ ତଥ୍ୟ ଲୋକ ପାଇପାରିବେ।
ଯେ ବର୍ତ୍ତମାନ ସମୟରେ ଗୋଟେ ସାମୁଖ୍ୟର ଆବଶ୍ୟକତା ରହୁଛି କି ଆଞ୍ଚଳିକ ଦଳର ଓଡ଼ିଶାରେ?
ରାଜନୈତିକ ଆବଶ୍ୟକତା ସମୟ ନେଇକି ରହୁଛି। ବର୍ତ୍ତମାନ ଏ କଥା କହିବା ଟିକେ ଇମାଚ୍ୟୋର ହବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜନୀତି ସିଚୁଏସନ ମଧ୍ୟ ଉପସ୍ଥିତ ହେଲେ ହେଇପାରେ।
କିନ୍ତୁ ବିଜେଡି ଯେହେତୁ ଛିଡୁଛି, ତେଣୁକରି ଆଉ ଗୋଟେ ତ ନିହାତି ଶକ୍ତି ଦରକାର ମୁଣ୍ଡ ଟେକିବା।
ବିଜେଡି ଛିଡୁଛି ତ ନିଶ୍ଚିତ 24 ମସିହା ନିର୍ବାଚନ ପ୍ରତିଫଳିତ ହେଲା। ପୁଣି ଆଗାମୀ ଦିନ ନିର୍ବାଚନ ମାନଙ୍କରେ ହେବ ଏବଂ ରାଜ୍ୟସଭା ଇଲେକ୍ସନ, ରାଜ୍ୟସଭା ଯେଉଁମାନେ ଜିତି ଯାଇଥିଲେ ସେମାନେ ଦଳ ଛାଡୁଛନ୍ତି। ଆଉ ତଳ ସ୍ତରରେ ବିଭିନ୍ନ ଜାଗାରେ ଓଡ଼ିଶାରେ ପଞ୍ଚାୟତ, ପଞ୍ଚାୟତ ସମିତି, ଅର୍ବାନ ବଡିଜ୍, ଲୋକାଲ ବଡିଜରେ ବହୁ ଲୋକ ଯେଉଁମାନେ ବିଜେଡି ଛାଡ଼ିକିରି ବିଜେପିରେ ସାମିଲ ହେଉଛନ୍ତି। କାରଣ ଏଇ କଥାଟି ଆଗରୁ କୁହାଗଲା, ଯିଏ ସରକାର ରହିବ ତାଙ୍କର ରୁହନ୍ତୁ ସମସ୍ତେ। ଏଇ ଯୋଉ କଥାଟି କି ଯିଏ ତାର ପ୍ରଚାରକ ଥିଲେ, ଯିଏ ତାର ସୂତ୍ରଧର ଥିଲେ, ବର୍ତ୍ତମାନ ସମାନ ଅସ୍ତ୍ରରେ ସେ ଶିକାର ହେଇଛନ୍ତି। ବର୍ତ୍ତମାନ ପରିଣତ ଯାହା ହଉଛି ଅବସ୍ଥା।